ଓଡ଼ିଶା କ୍ରିକେଟ ଆସୋସିଏସନକୁ ଅଲବିଦା କହିଲେ ଓସିଏର ମୁଖ୍ୟ କୋଚ୍ ୱାସିମ ଜାଫର। 2 ବର୍ଷ କାର୍ଯ୍ୟକାଳ ପୂରିବା ପୂର୍ବରୁ ଓଡ଼ିଶା କ୍ରିକେଟର ମୁଖ୍ୟ କୋଚ୍ ପଦରୁ ଇସ୍ତଫା ଦେଇଛନ୍ତି ଏହି ଟେଷ୍ଟ କ୍ରିକେଟର ଏବଂ ଜାଫରଙ୍କ ସ୍ଥାନରେ ମୁଖ୍ୟ କୋଚ୍ ଭାବେ ଆର୍ ଶ୍ରୀକାନ୍ତଙ୍କୁ ଦାୟିତ୍ୱ ଦେଇଛି ଓସିଏ। ତେବେ ୱାସିମ ଜାଫରଙ୍କ ଇସ୍ତଫା ପରେ ଓସିଏର କୋଚ୍ ଚୟନ ନୀତିକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି।
ଲକ୍ଷ୍ୟ ଥିଲା ଓଡ଼ିଶା କ୍ରିକେଟକୁ ଏକ ଉନ୍ନତ ସୋପାନରେ ପହଞ୍ଚାଇବା ଏବଂ ଆଇପିଏଲ୍ରେ ସ୍ଥାନ ପାଇବା ପାଇଁ ଓଡ଼ିଶା ଖେଳାଳିଙ୍କ ମଧ୍ୟରେ ପ୍ରତିଭାର ବିକାଶ କରିବା। କିନ୍ତୁ ଉଭୟ କ୍ଷେତ୍ରରେ ଫେଲ୍ ମାରିଲେ ଏବଂ ଓଡ଼ିଶା ଛାଡ଼ିଲେ। ଆମେ କହୁଛୁ ଓସିଏର ପୂର୍ବତନ କୋଚ୍ ୱାସିମ ଜାଫରଙ୍କ କଥା। ୱାସିମ ଓଡ଼ିଶା କ୍ରିକେଟକୁ ଛାଡ଼ିବା ଯେତିକି ଚିନ୍ତାଜନକ ନୁହେଁ, ତାଠାରୁ ଅଧିକ ଦୁର୍ଭାଗ୍ୟଜନକ ହେଉଛି ତାଙ୍କର ପ୍ରଶିକ୍ଷଣରେ ଓଡ଼ିଶା ଟିମ୍ର ନୈରାଶ୍ୟଜନକ ପ୍ରଦର୍ଶନ। ତାଙ୍କ ପ୍ରଶିକ୍ଷଣରେ ଗତ ରଞ୍ଜି ସିଜିନରେ ଓଡ଼ିଶା ଦଳ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା ଏବଂ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗ ଟିମ୍ରେ ଓଡ଼ିଶା କ୍ରିକେଟର ଶୁଭ୍ରାଂଶୁ ସେନାପତି ସ୍ଥାନ ପାଇଥିଲେ ମଧ୍ୟ 11 ଜଣିଆ ଦଳରେ ସାମିଲ ହୋଇପାରିନଥିଲେ। ଆସନ୍ତୁ ଶୁଣିବା ନିଜର ନିଯୁକ୍ତି ସମୟରେ ଆୟୋଜିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ କ'ଣ କହିଥିଲେ ୱାସିମ।
अभी बहुत सारा फोकस आईपीएल के ऊपर है, है ना? बहुत सारी सिलेक्शन इंडियन टीम की आईपीएल के ऊपर से होती है। तो अगर ये बच्चे अच्छा खेलेंगे ऑब्वियसली रणजी ट्रॉफी में, मुश्ताक अली में, तो कहीं ना कहीं जो स्काउट्स होते हैं, आईपीएल स्काउट्स, क्योंकि मैं खुद भी आईपीएल से जुड़ा हुआ हूँ, तो वो स्काउट्स टैलेंट देखते हैं। जैसे मैंने कहा कि वो बच्चे अगर उस लेवल पे परफॉर्मेंस करेंगे और वो आइडेंटिफाई होंगे तो कहीं ना कहीं उनको अपॉर्चुनिटी ज़रूर मिलेगी।
କେବଳ ୱାସିମ ଜାଫର ନୁହନ୍ତି, ଯେବେ ଯେବେ ରାଜ୍ୟ ତଥା ଦେଶ ବାହାରର କୋଚକୁ ନିୟୋଜିତ କରାଯାଇଛି, ପ୍ରତିଥର ନିରାଶା ହିଁ ହାତରେ ଲାଗିଛି। ଏହା ପୂର୍ବରୁ ମାଇକେଲ ବେଭାନ, ଭୋଙ୍ଗପତି ରାଜୁ, ସାବା କରିମ ଭଳି ଖ୍ୟାତନାମା କ୍ରିକେଟ ଖେଳାଳିଙ୍କୁ ମୁଖ୍ୟ କୋଚ୍ ଭାବେ ଓସିଏ ନିୟୋଜିତ କରିଥିଲା। କିନ୍ତୁ ସେମାନଙ୍କ ପ୍ରଶିକ୍ଷଣରେ ସଫଳତା ପାଇବା ତ ଦୂରର କଥା, ଓଡ଼ିଶା ଟିମ୍ର ପ୍ରଦର୍ଶନ ଅତି ନୈରାଶ୍ୟଜନକ ସ୍ତରକୁ ଚାଲିଯାଇଥିଲା। ଓଡ଼ିଆ କ୍ରିକେଟ ଖେଳାଳିଙ୍କ ଉନ୍ନତିରେ ଏହି ବିଦେଶୀ କୋଚ୍ ଏକ ବଡ଼ ପ୍ରତିବନ୍ଧକ ସାଜୁଥିଲେ ମଧ୍ୟ ଓସିଏର ବିଦେଶୀ କୋଚ୍ ପ୍ରୀତିକୁ ସମାଲୋଚନା କରିଛନ୍ତି କ୍ରିକେଟ ସମୀକ୍ଷକ।
ବଲବିନ୍ଦର ସିଂହକୁ ଛାଡ଼ି ଦିଅନ୍ତୁ, ବାକି ମାଇକେଲ ବେଭନ ନିଅନ୍ତୁ କି ରାଜୁକୁ ନିଅନ୍ତୁ କି ଆପଣ ସାବା କରିମକୁ ନିଅନ୍ତୁ, ୱସିମ ଜାଫରକୁ ନିଅନ୍ତୁ, ଏ ସବୁ ଅନସକ୍ସେସଫୁଲ ଅଛି। କୌଣସି ବାହାର ଯୋଉ ଅଛନ୍ତି କୋଚେସକୁ ଯେଉଁଟା ହାୟର କରିଥିଲେ ଓସିଏ, କେବେ ବି ସେମାନେ ଟାଇମ୍ ଦେଇନାହାନ୍ତି। ଓଡ଼ିଆ ପ୍ଲେୟାରକୁ ଓଡ଼ିଆ କୋଚ୍ ହିଁ ବୁଝିପାରିବେ।
ଓଡ଼ିଶା କ୍ରିକେଟର ବିକାଶ ପାଇଁ ଭିଜନ 2024 ନାମକ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା ଓସିଏ। କିନ୍ତୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ 3 ବର୍ଷ ପୂରିବାକୁ ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର କୌଣସି ଫଳ ମିଳିପାରିନାହିଁ, ଯାହାକି ଓସିଏ କର୍ତ୍ତୃପକ୍ଷଙ୍କ ଦୂରଦୃଷ୍ଟିର ଅଭାବକୁ ପ୍ରମାଣିତ କରୁଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।